ମନ୍ଦିରରୁ ପାଇକି ଆଣିଥିବା ଭଉଣୀ ଆଉ ମୁଁ ସକାଳୁ ସକାଳୁ ଚାଲିଲୁ ପୁରୁଣା କ୍ୱାର୍ଟର ଦେଖିବା ପାଇଁ, ଯୋଉଠି ଛୋଟ ସତ୍ୟ ମାମାଲି ରହୁଥିଲେ। ସମୟ ହବ ଦିନ 11ଟା। ଘରର ସବୁ ନିତ୍ୟକର୍ମ ସାରିଦେଇ ଆମେ ଚାଲିଲୁ ମାନବ ସଂଗ୍ରହାଳୟ ବୁଲିବା ପାଇଁ, ଯାହା ଆପଣ ମାନେ ଲଙ୍ଗ ଭିଡ଼ିଓରେ ସବୁ କିଛି ପାଇଯିବେ। କ୍ୟାମେରା ଆଗରେ ଧରା ପଡ଼ିଲେ ବାପା ବୋଉ ଫଟୋ ଉଠିଥିବାର, ୟାର ଟୋଟାଲ ଭିଡ଼ିଓ ଆପଣ ଲଙ୍ଗ ଭିଡ଼ିଓରେ ପାଇଯିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆସି ଗୁଫା ମନ୍ଦିର। ଗୁଫା ମନ୍ଦିର କଣ ପାଇଁ ନାଁ ଦିଆଯାଇଛି, ଯୋଉଟା ଆପଣ ମାନେ ଯାଇ ଲଙ୍ଗ ଭିଡ଼ିଓରେ ଜାଣିପାରିବେ। ହାତୀ ଭଳିଆ ଶରୀର ପାଇଥିବା ଏଇ ଛୁଆଟି ଆଜ୍ଞା ପ୍ୟାଣ୍ଟ ପକେଟରେ ପୁରେଇକି ମୋର ଇଏ ଦାମୀ ଚଷମାଟାକୁ ଭାଙ୍ଗିଦେଲା। ପୁଣି ଭାଙ୍ଗି ତ ଦେଲା, ତାପରେ କଣ କହୁଛି ଶୁଣନ୍ତୁ। ଏଇ ମିନି ଫ୍ଲାଇଟ୍ ସାହାଯ୍ୟରେ ଆମେ ଉପରକୁ ଉଡ଼ିକି ଯିବୁ। ବଡ଼ ଜେଟ୍ରେ ବସିବାର ସୁଯୋଗ କେବେ ମିଳିବ ମୁଁ ନିଜେ ଜାଣିନି, ହେଲେ ଏଇ ଛୋଟ ଜେଟ୍ରେ ବସିକି ମନଟାକୁ ବୁଝେଇଦବା। ଆଉ ବାପା ବୋଉକୁ ଟିକେ ଦେଖନ୍ତୁ, ବୋଉ ଜାବୁଡ଼ିକି ବାପାଙ୍କ ହାତକୁ ଧରିଛି। ବାଟ ସେତିକିରେ ସରିନଥିଲା, ପୁଣି ଆହୁରି ଚାଲିବାକୁ ପଡିଥିଲା। ବାଟ ଯାକ ମୁଁ ଚାରିଥର ବସା ଉଠେଇକି ଯାଇଛି।
କିନ୍ତୁ ଫେଣ ନାହିଁ।
ସମସ୍ତେ ଆସି ବାହାରେ ବସି ଗୋଟେ ଲମ୍ବା ନିଶ୍ୱାସ ଛାଡ଼ିଲୁ। ଆଜି ଦିନ ସାରା ସବୁ ଫଟୋ ଗୁଡା ଦେଖନ୍ତୁ। ଏଇ ଦି ଜଣଙ୍କ ନାଁ ହଉଛି ସୋନାଲି ଆଉ ସତ୍ୟ, ଆଉ ମୋ ଭିଡ଼ିଓ ନାଁ ହଉଛି ସତ୍ୟ ଆଉ ଝିଅ ନାଁ ହଉଛି ମାମାଲି। କଥାଟା ହଉଛି ଏଇ ଦି ଜଣ ହଉଛନ୍ତି ବହୁତ ଭଲ ସାଙ୍ଗ, ଦୁଇଟା ସତ୍ୟ ଆଉ ସୋନାଲି ମାମାଲି। ଆରେ ରେ ରେ ରେ, ଅସଲ କଥାଟା କହିବାକୁ ଭୁଲି ଯାଇଛି। ଆମେ ଆକ୍ଚୁଆଲି ଆଙ୍କ ଘରକୁ ଆସିଛୁ କଦଳୀ ମଞ୍ଜା ପାଇଁ। ଭାଇ, ସବୁ କରିବ ଲାଇଫରେ, ବିବାହିତ ଭଉଣୀ ସହିତ କେବେ ମାର୍କେଟ ଆସିବ ନାହିଁ। ପୁରା ଦିଅ ଖାଇ ଖଟୁଲି ଖାଇ ତମ ଜିନ୍ ପ୍ୟାଣ୍ଟ ସାର୍ଟ ସବୁ ବିକି ଖାଇଯିବ।